I'm Sunny Leone, and you're watching Metro TV Bureau.
ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ଗାନ୍ଧୀ ଜୟନ୍ତୀ ଅବସରରେ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସ୍ଥାନରେ ନିଶାମୁକ୍ତ ଅଭିଯାନ। କଂଗ୍ରେସ ପକ୍ଷରୁ ଏହାକୁ ତୀବ୍ର ନିନ୍ଦା। ସମାଜରେ ରହିଛି ସାମ୍ବାଦିକମାନଙ୍କ ଗୁରୁ ଦାୟିତ୍ୱ, ମାତ୍ର କିଛି ରାଜନୈତିକ ନେତାମାନଙ୍କ ଦ୍ୱାରା ସିଧାସଳଖ ସାମ୍ବାଦିକମାନଙ୍କୁ ହେଉଛି ଆକ୍ରମଣ। ଗାନ୍ଧୀ ଜୟନ୍ତୀରେ ଅଘଟଣ। ପାରାଦୀପରେ ଗାନ୍ଧୀ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେଇ 3 ଜଣ ଛାତ୍ର ଗାଧୋଇବାକୁ ଯାଇ 2 ଜଣ ନିଖୋଜ। କେନ୍ଦୁଝର ଜିଲ୍ଲାରେ 150ତମ ଗାନ୍ଧୀ ଜୟନ୍ତୀ ପାଳିତ। 21 ଜଣ ହିତାଧିକାରୀଙ୍କୁ 20,000 ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଗାନ୍ଧୀ ଜୟନ୍ତୀ ଅବସରରେ ରାଜ୍ୟ ସରକାରଙ୍କ ବିଭିନ୍ନ ସ୍ଥାନରେ ନିଶାମୁକ୍ତ ଅଭିଯାନ କାର୍ଯ୍ୟକୁ କଂଗ୍ରେସ ପକ୍ଷରୁ ନିନ୍ଦା କରାଯାଇଛି। କଂଗ୍ରେସର ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ ଏକ ପ୍ରେସମିଟ୍ କରି ସରକାର ଜନସାଧାରଣଙ୍କୁ ଛଳନା କରିବା ସହ ଲୋକ ଦେଖାଣିଆ 2 ଘଣ୍ଟିଆ ନିଶାମୁକ୍ତ ଅଭିଯାନ କରି ଭୁଆଁ ବୁଲାଉଛନ୍ତି ବୋଲି ଦେଇଥିଲେ ମନ୍ତବ୍ୟ।
ଗାନ୍ଧୀ ଜୟନ୍ତୀ ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ନିଶା ମୁକ୍ତି ଅଭିଯାନ ଆୟୋଜନ କରାଯାଉଛି। ଏହି ଅବସରରେ ବିଜୁ ଯୁବବାହିନୀ ପକ୍ଷରୁ ଆୟୋଜିତ ରାଜ୍ୟର ବିଭିନ୍ନ ଗ୍ରାମ ପଞ୍ଚାୟତ, ମ୍ୟୁନିସିପାଲିଟି ଓ ଏନ୍ଏସି ଅଞ୍ଚଳରେ ନିଶାମୁକ୍ତି ଅଭିଯାନର ବ୍ୟାପକ ପ୍ରସାର ପାଇଁ ସୂଚନା ଓ ଲୋକ ସମ୍ପର୍କ ବିଭାଗର ନିର୍ଦ୍ଦେଶକଙ୍କୁ ଚିଠି ଲେଖି କୁହାଯାଇଛି। ଏହି ଘଟଣା ସରକାରଙ୍କ ଛଳନା ଓ ଦୋମୁହାଁ ନୀତିକୁ ଦର୍ଶାଉଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଅସଲରେ ସରକାର ମଦ ବିକ୍ରିର ପ୍ରଚାର ପ୍ରସାର ପାଇଁ ମିଶନ ମୋଡ଼ରେ କାମ କରୁଛନ୍ତି। ସେପଟେ ଲୋକ ଦେଖାଣିଆ 2 ଘଣ୍ଟିଆ ନିଶାମୁକ୍ତି ରାଲି ଆୟୋଜନ କରୁଛନ୍ତି। ସରକାରଙ୍କର ଏହି ନିଶାମୁକ୍ତି ଅଭିଯାନ ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣର ବାନା ସଦୃଶ। ରାଜ୍ୟର ବିଜେଡି ସରକାର ଓଡ଼ିଶାରେ ମଦର ପ୍ରସାର କରି ରାଜସ୍ୱ ସଂଗ୍ରହ ନିମନ୍ତେ ନିଜର ଦ୍ୱାର ଉନ୍ମୁକ୍ତ କରୁଛନ୍ତି।
ନମସ୍କାର। ଆଜି ସାରା ଦେଶ ଓ ବିଶ୍ୱ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ପାଳନ କରିବା ସହ 150 ବର୍ଷ ସେ ଜୟନ୍ତୀ ପାଳନ ଯେଉଁ ଉତ୍ସବ ଆରମ୍ଭ ହୋଇଛି ଆଜିଠାରୁ, ଏହା ସହିତ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଜୟନ୍ତୀ ପାଳନ କରାଯାଉଛି। ଯାହା ହଉ, ଏ ଅବସରରେ ଅନ୍ତତଃ ପକ୍ଷେ ସମସ୍ତେ ଆଶା କରିବା ସ୍ୱାଭାବିକ କି ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀଙ୍କ ଜୟନ୍ତୀ ଭଳି ପବିତ୍ର ଦିନରେ ଅନ୍ତତଃ ପକ୍ଷେ ସରକାର, ରାଜ୍ୟ ପ୍ରଶାସନ, ରାଜ୍ୟର ଶାସକ ଦଳ ଅନ୍ତତଃ ପକ୍ଷେ ନିଷ୍ଠାର କଥା କହିବେ, ସତ୍ଚିନ୍ତନର କଥା କହିବେ। କିନ୍ତୁ ଦୁର୍ଭାଗ୍ୟ କି ସରକାର କିଭଳି ଭାବେ ଦୋମୁହାଁ ନୀତି ଆପଣାଉଛନ୍ତି। ଏ ଚିଠିଟି ରାଜ୍ୟ ସରକାରଙ୍କର ଯେଉଁ ଯୁବ ଆଉ କ୍ରୀଡ଼ା ବ୍ୟାପାର ଆଉ ଯେ ସିଓ ଅଛନ୍ତି ବିଜୁ ଯୁବ ବାହିନୀ, ତାଙ୍କ ପକ୍ଷରୁ ସୂଚନା ଲୋକ ସମ୍ପର୍କ ବିଭାଗର ନିର୍ଦ୍ଦେଶକଙ୍କୁ ଦିଆଯାଇଛି। କ'ଣ ପାଇଁ? Wide coverage of the de-addiction drive on 2nd October by Biju Yuva Bahini. ଯେ ରାଜ୍ୟର ସମସ୍ତ ବ୍ଲକ ଆଉ ସ୍ୱାୟତ୍ତ ଅଞ୍ଚଳରେ, ସ୍ୱାୟତ୍ତଶାସନ ଅଞ୍ଚଳରେ ବିଜୁ ଯୁବ ବାହିନୀର ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ଏମାନେ ନିଶାମୁକ୍ତି ଅଭିଯାନ ଆଉ ନିଶାମୁକ୍ତି ସମ୍ପର୍କରେ ଜନସଚେତନତା କାର୍ଯ୍ୟକ୍ରମ କରିବେ। ଆଉ ବିଶେଷ ଭାବରେ ଭୁବନେଶ୍ୱରରେ ଏ ତରଫରୁ ଏକ ବିରାଟ ରାଲି ଗାନ୍ଧୀ ପାର୍କ ଠାରୁ ବାହାରି କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ଯିବ। କ'ଣ ପାଇଁ ଚିଠିଟି ଦିଆଯାଇଛି? ଯେ ସୂଚନା ଲୋକସମ୍ପର୍କ ବିଭାଗ ଏହାର ୱାଇଡ୍ କଭରେଜ କରିବ। ଏ ସମ୍ପର୍କରେ କିଛି ନିଛକ ସତ ଆଉ ସରକାରଙ୍କର ଏ ଦୁଇଟା ଯେଉଁ ଚେହେରା, ଏ ଚେହେରାକୁ ପ୍ରଦେଶ କଂଗ୍ରେସ ପକ୍ଷରୁ ସାଧାରଣ ରାଜ୍ୟବାସୀ, ସାଧାରଣ ଜନତାଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ ଯେ ରାଜ୍ୟ ସରକାର ବା ନବୀନ ବାବୁ ଯେବେଠାରୁ ବା ବିଜୁ ଜନତା ଦଳ ଯେବେଠାରୁ ଶାସନକୁ ଆସିଛନ୍ତି, ସେବେଠାରୁ କିଭଳି ଭାବେ ଏମାନେ ଟାର୍ଗେଟ ଓରିଏଣ୍ଟେଡ୍ ମଦ ବିକ୍ରି କରୁଛନ୍ତି ଆଉ ମଦ ବିକ୍ରିର ବହୁଳ ପ୍ରଚାର ପ୍ରସାର କରୁଛନ୍ତି, ଆଉ ଅନ୍ୟପଟେ ଗାନ୍ଧୀ ଜୟନ୍ତୀ ଅବସରରେ ଧର୍ମକୁ ଆଖିଠାର ମାରିବା ଭଳି ଏମାନେ ଏକ ନିଶାମୁକ୍ତି ଅଭିଯାନ କରୁଛନ୍ତି, ଆଉ ସେଇଟା କିଭଳି ଭାବେ ପ୍ରଚାର ପ୍ରସାର ହେଇପାରିବ ତାକୁ ହିଁ କେବଳ ଦେଖାଇବା ପାଇଁ ଆଖି ଦୃଶ୍ୟା ଟିକେ ଏତିକି କାମ କରିବାକୁ ଚାହୁଁଛନ୍ତି। ଗାଁ ଗହଳରେ ଏକ ଲୋକପ୍ରିୟ କଥା ଅଛି କି ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା। ଏଇଟା ଏକଦମ ପ୍ରଯୁଜ୍ୟ ହେଉଛି ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ତାଙ୍କ ସରକାର ପ୍ରତି। ଯେଉଁ ସମୟରେ 2000 ମସିହାରେ ଯେଉଁ ସମୟରେ କଂଗ୍ରେସ ଶାସନ ଛାଡ଼ିଲା ଆଉ ଯେବେଠାରୁ ନବୀନ ବାବୁଙ୍କର ବିଜୁ ଜନତା ଦଳ ଶାସନକୁ ଆସିଛି, ସେବେଠାରୁ ଯଦି ମଦର ରାଜସ୍ୱ ବା ଅବକାରୀ ରାଜସ୍ୱକୁ ଆପଣ ନେବେ ହିସାବକୁ, ତାହେଲେ ସେ ସମୟରେ 135.20 କୋଟି ଥିଲା। ଗତ ବର୍ଷ ବା 17-18ରେ ତାହା ଆସିକି ପହଞ୍ଚିଛି 3600 କୋଟି ଟଙ୍କା। ଆଉ 2018-19 ପାଇଁ ରଖାହେଇଛି, ବର୍ଷ ଚାଲିଛି, 3800 କୋଟି ଟଙ୍କା। ଯଦି 3800 କୋଟି ଟଙ୍କାକୁ ଆପଣ ହିସାବକୁ ପକେଇଦେବେ, ତାହେଲେ ଇଏ 28 ଗୁଣ ବଢ଼ିଛି, ଅର୍ଥାତ୍ 2800 ଗୁଣ। ନବୀନ ବାବୁଙ୍କ ସରକାର ଆଉ କୌଣସି ଯଦି ରାଜସ୍ୱ ବା ଆୟକୁ ଦେଖିବେ, ଆଉ କୌଣସି ପ୍ରସଙ୍ଗରେ, କୌଣସି ବିଷୟରେ ଏତେ ରାଜସ୍ୱ ବଢ଼ିନାହିଁ ଯେତିକି ଏମାନେ ମଦ ବିକିକି ରାଜସ୍ୱ ଆଣିଛନ୍ତି। ରାଜ୍ୟବାସୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହୁଁଛୁ ଯେ ଓଡ଼ିଶାରେ ଏକ ସର୍ଭେ ଅନୁଯାୟୀ, ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ, ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ, NFHS, ଏ ସର୍ଭେ ଅନୁଯାୟୀ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶାରେ ନବୀନ ବାବୁଙ୍କ ଶାସନରେ ଏବେ ଓଡ଼ିଶାରେ ମଦ୍ୟପଙ୍କ ସଂଖ୍ୟା କେତେ, ମଦ୍ୟପାନ କରୁଥିବା ଲୋକଙ୍କର ପ୍ରତିଶତ କେତେ ବା ସଂଖ୍ୟା କେତେ। ସେ ରିପୋର୍ଟ କହୁଛି ଓଡ଼ିଶାରେ ମଦ୍ୟପାନ କରୁଥିବା, ମଦ ପିଉଥିବା ଲୋକଙ୍କ ସଂଖ୍ୟା ହେଉଛି 40%, ଆଉ ଗ୍ରାମାଞ୍ଚଳରେ ଏହାର ସଂଖ୍ୟା ହେଉଛି ପାଖାପାଖି 42%, 41.3 ବା 42%। ଏହାକୁ ନବୀନ ବାବୁ କେତେ ଗର୍ବର ସହିତ କହିବେ ଆମେ ଜାଣୁନା, କିନ୍ତୁ ଓଡ଼ିଶାବାସୀ, ଓଡ଼ିଶା ପାଇଁ କାର୍ଯ୍ୟ କରୁଥିବା, ଓଡ଼ିଶାର ବିକାଶ କଥା ଚିନ୍ତା କରୁଥିବା ଯେକୌଣସି ବ୍ୟକ୍ତି, ଅନୁଷ୍ଠାନ, ରାଜନୈତିକ ଦଳ ଆଉ ନେତାଙ୍କ ପ୍ରତି ଏହା ଅତ୍ୟନ୍ତ ଅପମାନଜନକ ଆଉ ଦୁର୍ଭାଗ୍ୟଜନକ ଘଟଣା। ଅର୍ଥାତ୍ ପାଖାପାଖି 50% ଲୋକ ଓଡ଼ିଶାରେ ଏବେ ମଦ୍ୟପ ବା ମଦ୍ୟପାନ କଲେଣି। ଇଏ ଆମର କଥା ନୁହଁ। ଏ ଘଟଣାକୁ ରାଜ୍ୟ ସରକାରଙ୍କର ମନ୍ତ୍ରୀ, ଅବକାରୀ ମନ୍ତ୍ରୀ ନିଜେ ଗୃହରେ ସ୍ୱୀକାର କରିଛନ୍ତି। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେର ରିପୋର୍ଟକୁ ନବୀନ ବାବୁଙ୍କର ସରକାରର ବା କ୍ୟାବିନେଟର ମନ୍ତ୍ରୀ, ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରା ଏହାକୁ ଗୃହରେ ସ୍ୱୀକାର କରିଛନ୍ତି ଯେ ଗ୍ରାମାଞ୍ଚଳରେ ସବୁଠାରୁ ଅଧିକ ମଦ୍ୟପ, ଯେଉଁ ଜାଗାରେ କି ଯଦି ଆପଣ ଆର୍ଥିକ ଅବସ୍ଥା ଦେଖିବେ, ଗ୍ରାମାଞ୍ଚଳରେ ଯେଉଁ ଜାଗାରେ ଲୋକଙ୍କର ଆର୍ଥିକ ସ୍ୱଚ୍ଛଳତା କମ୍ ସହରାଞ୍ଚଳ ଅପେକ୍ଷା, ସେଇ ଜାଗାରେ ଅଧିକ ମଦ୍ୟପ ଅଛନ୍ତି ବା ଅଧିକ ମଦପାନ ବା ନିଶା ବ୍ୟବହାର କରୁଥିବା ଲୋକ ଅଛନ୍ତି। ଅର୍ଥାତ୍ ଓଡ଼ିଶାର ବିକାଶର ଗତି କୁଆଡ଼େ ଯିବ, ଏକଥା ଆପଣମାନେ ଧରିପାରୁଥିବେ। ଏ ସମ୍ପର୍କରେ ପ୍ରଶ୍ନ ପଚରାଯାଇଛି ବାରମ୍ବାର ଯେ ସରକାର ମଦ ବିକ୍ରିକୁ କମ୍ କରିବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି। ସରକାରଙ୍କର ଉତ୍ତର ହେଲା ଯେ ମଦ ପିଇବା, ମଦ୍ୟପାନ କରିବା ଶରୀର ପାଇଁ ଆଉ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ଏଇଭଳି ଏକ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ବୋଲି କେବଳ ପ୍ରଦର୍ଶନ ବୋର୍ଡରେ କୁହାଯାଇଛି। ଯେଉଁ ଜାଗାରେ ମଦ ବିକ୍ରି ହେଉଛି, ଏଇମାନେ ସେ ସୂଚନା ଟିକେ କେବଳ ବୋର୍ଡରେ ଲେଖିଦେବେ। ଆଉ ସରକାରଙ୍କ ପକ୍ଷରୁ କିଛି କରାଯାଇ ନାହିଁ ଯେ ମଦ ବିକ୍ରିକୁ କମ୍ କରିବା ପାଇଁ। ଏବଂ ୟାଠାରୁ ଆହୁରି ବିପଜ୍ଜନକ ସରକାରଙ୍କ ରୂପ ହେଲା ଯେ ସରକାର, ନବୀନ ବାବୁଙ୍କ ସରକାର ଆସିବା ପରେ, ଅର୍ଥାତ୍ ଆପଣ ଏ କଥା କହିପାରିବେ ଯେ ନବୀନ ବାବୁଙ୍କର ସରକାର ବା ବିଜୁ ଜନତା ଦଳ ଶାସନରେ ଥିବା ନେତୃତ୍ୱାଧୀନ ସରକାର ହେଉଛି ଓଡ଼ିଶାର ସବୁଠାରୁ ବଡ଼ ବେପାରୀ, ମଦ ବେପାରୀ ବା ମଦ ହୋଲସେଲ ଆଉ ମନୋପଲି ବେପାରୀ। କାରଣ ନବୀନ ବାବୁ ସରକାରକୁ ଆସିବା ପରେ ଯେଭଳି ଭାବେ ରାଜ୍ୟ ଔଷଧ କର୍ପୋରେସନ ବା ନିଗମ ଅଛି, ଏମାନେ ମଦ ନିଗମଟିଏ କଲେ, ବିଭରେଜ କର୍ପୋରେସନଟିଏ କଲେ। ଆଉ ତାର କାମ ହେଲା ଯେ ସମସ୍ତ ପ୍ରୋକ୍ୟୁରମେଣ୍ଟ ମନୋପଲି ଭାବରେ ଓଡ଼ିଶାରେ ଆଉ କାହାକୁ ଦିଆଯାଏନି। Only beverage corporation will procure and sell. ତାପରେ ଖୁଚୁରା ବେପାରୀ ତାକୁ ବିକ୍ରି କରିବେ। ଏତିକିରେ ସରକାରଙ୍କର ମନ ଭରିଲା ନାହିଁ, ନିୟମଟାକୁ ଆହୁରି ପ୍ରୋଆକ୍ଟିଭ କରିଦେଲେ, ଆହୁରି ମଦ୍ୟପ ଲୋକାଭିମୁଖୀ କରିଦେଲେ, ମଦ୍ୟପମାନଙ୍କ ପାଇଁ କିଭଳି ସରଳ ହେଇପାରିବ। ଯେ ଯେଉଁ ଆଇନରେ ପରିବର୍ତ୍ତନ ଆଣିଲେ, ବିହାର ଓଡ଼ିଶା ଏକ୍ସାଇଜ ଯେଉଁ ଆକ୍ଟ ଆଉ ରୁଲ୍ ଥିଲା ତାକୁ ଆହୁରି ସରଳ କଲେ, ତାକୁ ଏମେଣ୍ଡ କରିଦେଲେ। ଆଉ ଏମେଣ୍ଡମେଣ୍ଟ କରିକି ଏମାନେ ଜିଲ୍ଲାପାଳମାନଙ୍କୁ କ୍ଷମତା ଦେଇଦେଲେ, ଆଉ ଅବକାରୀ କମିଶନ ମନ୍ତ୍ରୀ ଏଙ୍କ ପାଖକୁ ଆସିବ ନାହିଁ। ଏ ଘଟଣା ଏ ପୁରା ସିଧାସଳଖ ଜିଲ୍ଲାପାଳ ଦେଇଦେବେ। କାରଣ ଔଷଧ ଦୋକାନଟେ ବରଂ ଗାଁରେ ଖୋଲିବା ଲେଟ୍ ହଉ, ଡାକ୍ତରଖାନାଟେ ବରଂ ନ ଥାଆନ୍ତୁ, କିନ୍ତୁ ମଦ ଦୋକାନ ଯେତେ ଚାହିଁବେ ସେତେ ଖୋଲିପାରିବେ। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ଅନୁମତି ଦେଇଦେଲେ। ଯେ ମଦ ଟିକସରେ ସରକାର ଯେଉଁ କହୁଛନ୍ତି ଯେ ଆମର ବଜେଟ୍ ହେଉଛି ସରପ୍ଲସ୍ ବଜେଟ୍, ନବୀନ ବାବୁଙ୍କୁ ଲଜ୍ଜା ଲାଗିବା କଥା, ଲାଗୁନାହିଁ କ'ଣ ପାଇଁ ଆମେ ଜାଣିପାରୁନାହୁଁ। ଯେ ମଦ ଟିକସକୁ ଆଣିକି 28 ଗୁଣା ପାଖାପାଖି ମଦ ଟିକସ ବଢ଼େଇକି ଲୋକଙ୍କୁ ମଦ ବିକ୍ରି କରିକି ପଇସା ଆଣିକି ଯଦି ସେମାନେ କହୁଛନ୍ତି ଆମର ବଜେଟ୍ ସରପ୍ଲସ୍ ହେଉଛି, ଏହାଠାରୁ ବିଡ଼ମ୍ବନାର କଥା ଆଉ କିଛି ନ ହୋଇପାରେ। ଏକ। ଦ୍ୱିତୀୟରେ, ଏହାକୁ ବୃଦ୍ଧି କରିବା ପାଇଁ ଏମାନେ ଗୋଟେ ସିଷ୍ଟମ ଆରମ୍ଭ କଲେ, MGQ, minimum guaranteed quota, ଯେ ପ୍ରତ୍ୟେକ ମଦ ଦୋକାନୀ ମିନିମମ୍ ଏତିକି କୋଟା ସେମାନେ ବିଭରେଜ କର୍ପୋରେସନ ଠାରୁ ନେବେ। ସରକାର ହେଉଛନ୍ତି ମନୋପଲି ବଡ଼ ମଦ ବେପାରୀ, ଆଉ ତାଙ୍କର ଫତୁଆ ହେଲା ଯେ ଯେଉଁମାନେ ମଦ ଦୋକାନ ଖୋଲୁଛନ୍ତି ସେମାନେ ମିନିମମ୍ କୋଟା ଏତିକି ଉଠାଇବେ। ଏତିକିରେ ସରିଲା ନାହିଁ, ଯେଉଁ ଅଞ୍ଚଳରେ, ଯେଉଁ ସର୍କଲରେ, ଯେଉଁ ଜୋନ୍ରେ ମିନିମମ୍ ଯେଉଁ କୋଟା ଫିକ୍ସ ହେଉଛି, ଗ୍ୟାରେଣ୍ଟେଡ୍ କୋଟା, ସେ କୋଟା ଅନୁପାତରେ ଯିଏ ନ ନେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଆଉ ନଜିର ସରକାରଙ୍କ ନଥିପତ୍ରରେ ବହୁ ଅଧିକାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କ ବିରୋଧରେ ପ୍ୟୁନିଟିଭ ମେଜର୍ସ ନିଆଯାଇଛି ଯେ କ'ଣ ଯେ ଆପଣ ମିନିମମ୍ ଗ୍ୟାରେଣ୍ଟେଡ୍ କୋଟାରେ ମଦ ଆପଣ କମ୍ ବିକ୍ରି କଲେ, ମଦ କମ୍ ବିକ୍ରି କଲେ ଏ ଜାଗାରେ ଓଡ଼ିଶାରେ ଆପଣଙ୍କ ଉପରେ ଜରିମାନା ପଡ଼ିବ, ଆପଣଙ୍କ ବିରୋଧରେ ଦଣ୍ଡବିଧାନ ଅଛି। ଇଏ ହେଉଛି ନବୀନ ବାବୁଙ୍କ ଶାସନର କଥା। ଆଉ ଗାନ୍ଧୀ ଜୟନ୍ତୀରେ ଯୁବକମାନଙ୍କୁ ଭୁଆଁ ବୁଲେଇବା ପାଇଁ ରାଜ୍ୟ ସରକାର ଯେଉଁ ଡି ଆଡିକ୍ସନର ଯେଉଁ କ୍ୟାମ୍ପେନ୍ଟିଏ କରୁଛନ୍ତି, ଆମର ସରକାରଙ୍କୁ ଏତିକି ଅନୁରୋଧ, ଆଉ ବିଜୁ ଯୁବ ବାହିନୀର ଯେତିକି ଭଲେଣ୍ଟିୟର୍ସ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ଏତିକି ପ୍ରସ୍ତାବ ଯେ ଆପଣ ସାରା ଓଡ଼ିଶାରେ ବ୍ଲକରେ, ମ୍ୟୁନିସିପାଲିଟି ଆଉ ଏନ୍ଏସିରେ ସମୟ ନଷ୍ଟ ନ କରିକି ସିଧାସଳଖ ନବୀନ ବାବୁଙ୍କ ନିବାସ ଆଗରେ ତାଙ୍କୁ ଘେରନ୍ତୁ ଆଉ ତାଙ୍କୁ କୁହନ୍ତୁ ଯେ ଆପଣ ମଦ ଦୋକାନ ଗୁଡ଼ିକ ବନ୍ଦ କରନ୍ତୁ, ନହେଲେ କମ୍ କରନ୍ତୁ। ଆଉ ଜିଲ୍ଲାପାଳମାନଙ୍କୁ ଯେଉଁ ନୋଟିସ୍ ଦେଇଛନ୍ତି ବା ନିର୍ଦ୍ଦେଶ ଦେଇଛନ୍ତି ଯେ କିଭଳି ଭାବେ ଅଧିକରୁ ଅଧିକ ମଦ ବିକ୍ରି କରିବା ପାଇଁ ସେ ଲାଇସେନ୍ସ ପ୍ରଦାନ କରିବେ, ତାକୁ ପ୍ରତ୍ୟାହାର କରନ୍ତୁ। ଅନ୍ତତଃ ମଦ ଦୋକାନ ବିରୁଦ୍ଧରେ ଯାଇ ପିକେଟିଂ କରନ୍ତୁ। କେବଳ ଏତିକି ନୁହଁ, ୟୁପିଏ ସରକାର ସମୟରେ ରାଜ୍ୟରେ ଡି ଆଡିକ୍ସନ ସେଣ୍ଟର ଡିଏସି ଖୋଲା ହେବା ପାଇଁ ପ୍ରସ୍ତାବ ଥିଲା, ଆର୍ଥିକ ସହାୟତା ମଧ୍ୟ ଥିଲା ୟୁପିଏ ସରକାର ସମୟରେ। ଏପର୍ଯ୍ୟନ୍ତ ରାଜ୍ୟରେ ସେ ପଇସାକୁ ମଧ୍ୟ କେନ୍ଦ୍ରରୁ ସେ ପଇସାକୁ ଆଣିକି ଖର୍ଚ୍ଚ କରିପାରିଲେ ନାହିଁ। ଦ୍ୱିତୀୟରେ, ରାଜ୍ୟରେ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଚାଳିତ ଠିକଠାକ ଯେଉଁ ଗାଇଡଲାଇନ୍ସ ଅଛି, ଗାଇଡଲାଇନ ଅନୁସାରେ ଗୋଟିଏ ବି ଡି ଆଡିକ୍ସନ ସେଣ୍ଟର ଏପର୍ଯ୍ୟନ୍ତ କାମ କରୁନାହିଁ। ଯେଉଁ 9ଟି ଡିଏସି ରହିଛି, ସେ ଡିଏସି କିଏ ସରକାରୀ ଡାକ୍ତରଖାନାର ମେଡିସିନ ୱାର୍ଡ ସହିତ ରହିଛି ବା କିଏ ସାଇକିଆଟ୍ରିକ୍ ୱାର୍ଡ ସହିତ ଆଟାଚ୍ ହେଇଯାଇଛି। ସ୍ୱତନ୍ତ୍ର ଭାବରେ ଯେଉଁ ଗାଇଡଲାଇନ ଅଛି, ସେ ଅନୁସାରେ ଗୋଟେ ଡି ଆଡିକ୍ସନ ସେଣ୍ଟର ମଧ୍ୟ ନାହିଁ। ଇଏ ଦର୍ଶାଉଛି ଯେ ସରକାର ଶିକ୍ଷାରେ ପଛରେ। ମହିଳା, 50% ମହିଳା ଓଡ଼ିଶାରେ ଗ୍ରାମାଞ୍ଚଳରେ ମହିଳା ଏନିମିକ୍ ବା ରକ୍ତହୀନତାରେ ଅଛନ୍ତି। 50% ପାଖାପାଖି ଶିଶୁ ଗ୍ରାମାଞ୍ଚଳରେ ସେମାନଙ୍କ ପାଖରେ ରକ୍ତହୀନତା ଅଛି। ପାଖାପାଖି 50%ରୁ ଅଧିକ ମହିଳା ଆଉ ଶିଶୁ ଗ୍ରାମାଞ୍ଚଳରେ ପୁଷ୍ଟିହୀନତାର ଶିକାର ହେଉଛନ୍ତି। ରାଜ୍ୟ ସରକାର ଶିକ୍ଷାକୁ ବଢ଼େଇ ପାରିଲେ ନାହିଁ, ଡାକ୍ତରଖାନାଟି କରିପାରୁନାହାନ୍ତି, ଡାକ୍ତର ଆପଏଣ୍ଟମେଣ୍ଟ ଦେଇପାରୁନାହାନ୍ତି, ପଇସା ନାହିଁ ବୋଲି ଶିକ୍ଷକ ନିଯୁକ୍ତି ଦେଇପାରୁନାହାନ୍ତି, ଶିକ୍ଷକମାନେ ରାଜରାସ୍ତାରେ ଅଛନ୍ତି। କିନ୍ତୁ ସରକାର 40%ରୁ ଅଧିକ, ପାଖାପାଖି 43, 42, 43% ଲୋକଙ୍କୁ ଓଡ଼ିଶାରେ ମଦ୍ୟପ କରିସାରିଲେ ନାହିଁ। ସରକାରଙ୍କର ଡ୍ରାଇଭ୍ ହେଉଛି, ଯାହା ଲାଗୁଛି ନବୀନ ବାବୁଙ୍କର ଇଚ୍ଛା ଆଉ ତାଙ୍କର ବୋଧେ ଇଏ ତାଙ୍କର ମିଶନ ଯେ ରାଜସ୍ୱ ପାଇଁ କୌଣସି ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରିବେ ନାହିଁ, ମଦ ବେପାରୀ ହେବେ, ଲୋକଙ୍କୁ ମଦ୍ୟପ କରିବା ଆଉ ସେଇ ପଇସାରେ ରାଜସ୍ୱ ଆଣିବେ ଆଉ କହିବେ କି ସରକାର ସ୍ୱଚ୍ଛଳ ଆଉ ସରକାରଙ୍କର ବଜେଟ୍ ସରପ୍ଲସ୍ ବଜେଟ୍। ସରକାର ଅନ୍ତତଃ ପକ୍ଷେ ଗାନ୍ଧୀ ଜୟନ୍ତୀରେ ଆମର ତାଙ୍କୁ ପ୍ରସ୍ତାବ ଯେ ସରକାର ମଦର ଯେଉଁ ବ୍ୟାପକ ପ୍ରଚାର ପ୍ରସାର କରୁଛନ୍ତି ତାକୁ ବନ୍ଦ କରନ୍ତୁ, ଆଉ ଅନ୍ତତଃ ପକ୍ଷେ ଯଦି ବନ୍ଦ ନ କରିପାରୁଛନ୍ତି, 2000 ମସିହାରେ କଂଗ୍ରେସ ସରକାର ସମୟରେ ଯେତିକି ରେଭିନ୍ୟୁରେ ଯେତିକି ହିସାବରେ ହେଉଥିଲା, ଅନ୍ତତଃ ପକ୍ଷେ ସରକାର ସେତିକିରେ ଅନ୍ତତଃ ସୀମିତ ରହିବାକୁ ଚେଷ୍ଟା କରନ୍ତୁ ବୋଲି ଆମର ସରକାରଙ୍କୁ ଅନୁରୋଧ।
ପାଟଣାଗଡ଼ ବ୍ଲକ ସ୍ତରୀୟ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ତେଜିଛି ଆନ୍ଦୋଳନ। ସ୍ଥାନୀୟ ଶିକ୍ଷକ ଭବନଠାରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କୁ ଦେଇଛନ୍ତି ଦାବିପତ୍ର। ଶିକ୍ଷାଦାନ ସହ ଶିକ୍ଷକମାନଙ୍କୁ ଅନ୍ୟାନ୍ୟ କାର୍ଯ୍ୟରୁ ନିବୃତ୍ତ ହେବା ପାଇଁ ଦେଇଥିଲେ ଦାବିପତ୍ର। ଦାବିପତ୍ରକୁ ଜିଲ୍ଲାପାଳ ଗ୍ରହଣ କରି ଘଟଣା ବିଷୟରେ ଅନୁଧ୍ୟାନ କରିବେ ବୋଲି ଦେଇଛନ୍ତି ପ୍ରତିଶ୍ରୁତି।
ପାଟଣାଗଡ଼ ବ୍ଲକ ସ୍ତରୀୟ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଜି ଦିନ 12ଟା ସମୟରେ ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷୟିତ୍ରୀ ଓ ଶିକ୍ଷକମାନେ ସ୍ଥାନୀୟ ଶିକ୍ଷକ ଭବନଠାରୁ ଶୋଭାଯାତ୍ରାରେ ବାହାରି ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ନିକଟରେ ଘଟିଥିବା ଘଟଣା, ସଇଁତଳା ବ୍ଲକ ଘୁନସର ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଅନୁଗ୍ରହ ନନ୍ଦଙ୍କୁ କୃମିନାଶକ ଔଷଧରେ ତ୍ରୁଟି ଦେଖାଇ ଉତ୍ତ୍ୟକ୍ତ ଗ୍ରାମବାସୀ ମାନସିକ ଓ ଶାରୀରିକ ଅତ୍ୟାଚାର ତଥା ଅଶୋଭନୀୟ ବ୍ୟବହାର କରିବା ସହ ତାଙ୍କ ପୁଅ ଏବଂ ତାଙ୍କୁ ମାଡ଼ ମାରିଥିଲେ। ମାନସିକ ଆଘାତ ଯୋଗୁଁ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ଏହି ଘଟଣାର ଉପଯୁକ୍ତ ତଦନ୍ତ ଦାବି କରାଯାଇ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଂଘ ଦାବି କରିଥିଲା।
କ'ଣ ଗୋଟେ ଇନସିଡେଣ୍ଟ ହେଇଛି କି ଟିଚର ଜଣେ ଚାଲି ଯାଇଛନ୍ତି, ତେଣୁ ସେଇ ବିରୋଧରେ ସେମାନେ ଆଜି ବିରୋଧ ଦାବିପତ୍ର ଦେଇଛନ୍ତି। ସେ ଦାବିପତ୍ରଟା ରଖାଯାଇଛି, ପଠାଇ ଦିଆଯିବ ଜିଲ୍ଲାପାଳଙ୍କୁ। ନାଇଁ, ଦାବି ନାହିଁ, ତାଙ୍କୁ ଯେଉଁ ବିଭିନ୍ନ କାମରେ ଦିଆହେଉଛି, ସେ କହୁଛନ୍ତି ନାଇଁ, ଆମକୁ ନ ଦିଆଯାଉ ଶିକ୍ଷା ଛାଡ଼ିକି। ଯାହା ବି ହଉ, ସେମାନେ ସେ ଦାବିପତ୍ରଟା ଉପର ଜିଲ୍ଲାପାଳଙ୍କୁ ପଠାଇ ଦିଆଯିବ।
ସଇଁତଲା ବ୍ଲକ ଘୁନସର ବିଦ୍ୟାଳୟରେ ଏଲବେଣ୍ଡାଜଲ ଖାଇକିରି କିଛି ଛାତ୍ର ଅସୁସ୍ଥ ହେଲେ। ସେ ଘଟଣାକେ ଉତ୍ତ୍ୟକ୍ତ ଗ୍ରାମବାସୀ ତାଙ୍କୁ ଅନେକ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଲେ, ଯାର ଫଳରେ ତାଙ୍କର ମୃତ୍ୟୁବରଣ ହେଇଛି। ତେଣୁ ଆମର ଦାବି ହେଉଛି ଯେ ଏଇସବୁ ମାନେ ଔଷଧ ବଣ୍ଟନ ଠାରୁ ଆରମ୍ଭ କରି ଅନେକ ଅଣଶୈକ୍ଷିକ କାର୍ଯ୍ୟ ଅଛି, ଯାହାକେ ଯେନ୍ଟା ଦେବାର କଥା ସେଟା ଦଉନ୍। ଆମର ହେଉଛି ପାଠପଢ଼ା କାମକୁ ପାଠପଢ଼ା ଦଉନ୍, ଆରୁ ଔଷଧ ବାଣ୍ଟବାର ଯାର କାମ ତାହାକେ ଔଷଧ ବାଣ୍ଟବାର ଲାଗି ଦିଆଯାଉ, ସେଟା ହେଲେ ବୋଧେ ଠିକ୍ ହେବା। ଦାବି ହେଉଛି ଆମକୁ ଏଇସବୁ ଅଣଶିକ୍ଷକ ଶୈକ୍ଷିକ କାର୍ଯ୍ୟକ୍ରମରୁ ଆମକୁ ବିରତ କରାଯାଉ।
ବିଦ୍ୟାଳୟରେ ଶିକ୍ଷକମାନଙ୍କୁ ପାଠପଢ଼ା ସହ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ ଯଥା ଔଷଧ ବଣ୍ଟନ, ଜାତିଗତ ପ୍ରମାଣପତ୍ର, ଜନଗଣନା ଏବଂ ଆଧାର କାର୍ଡ଼ ଇତ୍ୟାଦି କାର୍ଯ୍ୟ ସହ ମଧ୍ୟାହ୍ନ ଭୋଜନ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଏହାଫଳରେ ବିଦ୍ୟାଳୟରେ ଶିକ୍ଷାଦାନରେ ବାଧାପ୍ରାପ୍ତ ହେଉଛି। ଏ ବିଷୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ପାଟଣାଗଡ଼କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଶିକ୍ଷକମାନଙ୍କୁ ଏସବୁ କାର୍ଯ୍ୟରୁ ନିବୃତ୍ତ କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ପାଟଣାଗଡ଼ରୁ ସୁନୀଲ ଚୌପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମାଜରେ ପ୍ରତିଦିନ ଘଟୁଥିବା ଘଟଣା ଦୁର୍ଘଟଣାକୁ ଲୋକଲୋଚନକୁ ଆଣିବା ପାଇଁ ସାମ୍ବାଦିକମାନଙ୍କ ରହିଛି ଗୁରୁଦାୟିତ୍ୱ। କିନ୍ତୁ କିଛି ଅସାଧୁ ବ୍ୟକ୍ତି କିମ୍ବା କିଛି ରାଜନୈତିକ ନେତାମାନେ ନିଜର ସତ୍ୟତା ପରିପ୍ରକାଶକୁ ନେଇ ଏବେ ସିଧାସଳଖ ଭାବରେ ସାମ୍ବାଦିକମାନଙ୍କୁ କରୁଛନ୍ତି ଆକ୍ରମଣ। ଏହି ଘଟଣାକୁ ନେଇ ସାମ୍ବାଦିକ ମହଲରେ ଘୋର ନିନ୍ଦା କରାଯିବା ସହ ଅଭିଯୁକ୍ତଙ୍କୁ ଗିରଫ କରିବା, ସାମ୍ବାଦିକମାନଙ୍କୁ ସୁରକ୍ଷା ପ୍ରଦାନ ପାଇଁ ଦାବି ଜୋର ଧରିଛି।
ସମାଜ ପାଇଁ ସାମ୍ବାଦିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ବେଳେ ସମାଜରେ ଘଟୁଥିବା ବିଭିନ୍ନ ଘଟଣାଗୁଡ଼ିକୁ ଲୋକଲୋଚନକୁ ଆଣିବା ଏବଂ କିଛି ରାଜନୈତିକ ବ୍ୟକ୍ତିବିଶେଷ ଏବଂ ସରକାରଙ୍କର ଯୋଜନାମାନ ସବୁକୁ ଖବରକାଗଜ କିମ୍ବା ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମରେ ପ୍ରକାଶ କରିବା ଘଟଣାକୁ ନେଇ ଏବେ କିଛି ମୁଷ୍ଟିମେୟ ରାଜନେତାମାନେ ଆକ୍ରୋଶ ରଖି ଯେଉଁଭଳି ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି, ତାହାକୁ ନେଇ ଏବେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ଏବଂ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ ଦାବିରେ ଯାଜପୁର ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବାଲେଶ୍ୱର ଏବଂ ପୁରୀର ସାମ୍ବାଦିକଙ୍କୁ ଆକ୍ରମଣ କରିବା ପ୍ରତିବାଦ କରି ଆଜି ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନେ କଳାବ୍ୟାଚ୍ ପରିଧାନ କରିବା ସହ ହାତରେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଏହି ସରକାର ସମୟରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବୃଦ୍ଧି ପାଇଛି, ଆକ୍ରୋଶ ମଧ୍ୟ ବୃଦ୍ଧି ପାଇଛି। ନିରପେକ୍ଷ ଭାବରେ ସମ୍ବାଦ ପରିବେଷଣ କରିବା ପାଇଁ ସାମ୍ବାଦିକମାନେ ଏବେ ପଛଘୁଞ୍ଚା ଦେଲେଣି। ରାଜନେତାମାନେ, ସିଧାସଳଖ ଜନପ୍ରତିନିଧିମାନେ ମଧ୍ୟ, ଶାସକ ଦଳର ଜନପ୍ରତିନିଧି ମଧ୍ୟ ସାମ୍ବାଦିକମାନେ ଆକ୍ରମଣ କଲେଣି। ସୋର ଘଟଣା ହେଉ କି ବାଲିଆପାଟଣା ଘଟଣା ହେଉ କି ମାଲକାନଗିରି ଘଟଣା ହେଉ, ସବୁଠି ଆପଣଙ୍କର ସିଧାସଳଖ ଭାବରେ ସାମ୍ବାଦିକମାନଙ୍କ ଉପରେ ବାରମ୍ବାର ଆକ୍ରମଣ ହେଉଛି। ଅତୀତରେ ମଧ୍ୟ ତରୁଣ ଆଚାର୍ଯ୍ୟଙ୍କୁ ହତ୍ୟା କରାଯାଇଛି ଏବଂ ଏ ଘଟଣାକୁ ଆମେ ତୀବ୍ର ନିନ୍ଦା କରୁଛୁ। ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଆଇନ ଯେଉଁ ଦାବି ଦୀର୍ଘଦିନ ହେଲା ସାମ୍ବାଦିକମାନଙ୍କ ପକ୍ଷରୁ ହେଇ ଆସୁଛି ଏବଂ ସେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ତୁରନ୍ତ କରାଯାଉ, ନ କଲେ ସାମ୍ବାଦିକମାନେ ବାଧ୍ୟ ହୋଇ ଏ ଆନ୍ଦୋଳନକୁ ଜୋରଦାର କରିବେ ଏବଂ ଆଗକୁ ନେବେ ଏବଂ ଦରକାର ପଡ଼ିଲେ ସରକାରଙ୍କୁ ଅଚଳ କରିବା ପାଇଁ, ପ୍ରଶାସନକୁ ଅଚଳ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିବେ।
ଏ କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ବରିଷ୍ଠ ସାମ୍ବାଦିକମାନେ ଯୋଗଦେଇ ଉଭୟ ଘଟଣାର ତୀବ୍ର ନିନ୍ଦା କରିବା ସହ ଅଭିଯୁକ୍ତକୁ ଅବିଳମ୍ବେ ଗିରଫ କରିବା ସହ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ଉପରେ ଆଲୋଚନା କରିଥିଲେ। ପରେ ଯାଜପୁର ଗାନ୍ଧୀ ଛକରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଜିଲ୍ଲାରେ ଶତାଧିକ କାର୍ଯ୍ୟରତ ସାମ୍ବାଦିକ ଯୋଗ ଦେଇଥିଲେ। ଆଗାମୀ ଦିନରେ ଯଦି ଏଥିପ୍ରତି ସରକାର କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ ନ କରିବେ, ତେବେ ଏହି ଆନ୍ଦୋଳନକୁ ଅଧିକ ତୀବ୍ରତର କରାଯିବ ବୋଲି ସାମ୍ବାଦିକ ସଂଘ ଦାବି କରିଛି। ଧର୍ମଶାଳାରୁ ପୂର୍ଣ୍ଣଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସାରା ରାଜ୍ୟରେ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ହୋଇଥିବା ବେଳେ ପାରାଦୀପ ବାଲିଯାତ୍ରା ପଡ଼ିଆରେ ପାଳନ କରାଯାଇଛି ଗାନ୍ଧୀ ଜୟନ୍ତୀ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପାରାଦୀପର ବିଭିନ୍ନ ସ୍କୁଲର ଛାତ୍ର। ଏହି ସମୟରେ ତିନୋଟି ଛାତ୍ର ସମୁଦ୍ରକୁ ଗାଧୋଇବାକୁ ଯାଇ ଭାସି ଯାଇଥିଲେ। ଘଟଣାସ୍ଥଳରୁ ଦୁଇ ଜଣ ଛାତ୍ରଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ନିଖୋଜ ରହିଛନ୍ତି। ନିଖୋଜ ଛାତ୍ର ଜଣକ କେନ୍ଦ୍ରୀୟ ବିଦ୍ୟାଳୟର ନବମ ଶ୍ରେଣୀର ଅଂଶୁମାନ ଦାସ ବୋଲି ଜଣାପଡ଼ିଛି।
ସାରା ରାଜ୍ୟରେ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ହେଉଥିବା ବେଳେ ପାରାଦୀପ କଳିଙ୍ଗ ବାଲିଯାତ୍ରା ପଡ଼ିଆରେ ଗାନ୍ଧୀ ଜୟନ୍ତୀ ପାଳନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାରାଦୀପର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସମୁଦ୍ର ବେଳାଭୂମିରେ କାର୍ଯ୍ୟକ୍ରମ ଚାଲୁଥିଲା ବେଳେ ସେଥିମଧ୍ୟରୁ ତିନୋଟି ପିଲା ସ୍କୁଲ ଛାତ୍ର ସମୁଦ୍ରକୁ ଗାଧୋଇବାକୁ ପଳାଇଥିଲେ। କୌଣସି ଅସାବଧାନତା ଯୋଗୁଁ ସେମାନେ ସମୁଦ୍ରରେ ଭାସି ଯାଇଥିଲେ। ସେଥିମଧ୍ୟରୁ ଦୁଇ ଜଣଙ୍କୁ ସ୍ଥାନୀୟ ଯୁବକମାନେ ଉଦ୍ଧାର କରିଥିଲା ବେଳେ ଜଣେ ଏବେ ନିଖୋଜ ରହିଛି। ନିଖୋଜ ଛାତ୍ର ଜଣକ ହେଲେ କେନ୍ଦ୍ରୀୟ ବିଦ୍ୟାଳୟର ନବମ ଶ୍ରେଣୀର ଅଂଶୁମାନ ଦାସ। ପାରାଦୀପ ପୌର ପରିଷଦ ପକ୍ଷରୁ ଆୟୋଜିତ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସ୍କୁଲ ପିଲାମାନଙ୍କୁ ସାମିଲ କରାଯାଇଥିଲା।
ପାରାଦୀପ ମ୍ୟୁନିସିପାଲିଟି ତରଫରୁ ଗାନ୍ଧୀ ଜୟନ୍ତୀରେ ଆମର ଗାନ୍ଧୀଙ୍କ 150 ସ୍ୱଚ୍ଛତା ଦିବସ ପାଳନ ହୋଇଥିଲା। ଏଥିରେ ସମସ୍ତ ସ୍କୁଲ ପିଲା, ସମସ୍ତ ପାରାଦୀପ ଲୋକ ଗାନ୍ଧୀଙ୍କ 150ତମ ଜୟନ୍ତୀ ସ୍ୱଚ୍ଛ ପଖବାଡ଼ା ଉପଲକ୍ଷେ ଆମର ସ୍କୁଲର ନୋଡାଲ ଅଫିସର ଯିଏ ଅଛନ୍ତି ମ୍ୟୁନିସିପାଲ ଗାର୍ଲସ ହାଇସ୍କୁଲ ଏବଂ ହେଲ୍ଥ ଅଫିସର, ତାଙ୍କ ତତ୍ତ୍ୱାବଧାନରେ ଏ ପ୍ରୋଗ୍ରାମ କରାଯାଇଥିଲା। ସେଥିରେ ମ୍ୟୁନିସିପାଲିଟି ସହଯୋଗ କରିଥିଲା।
ସଫାଇ ପାଇଁ ଆମେ ଲାଇଟ୍ ହାଉସ୍ ପଡ଼ିଆକୁ ସଫା କରିବା ପାଇଁ ଆସିଛୁ। ଆମେ ମିଟିଂରେ ଉପସ୍ଥିତ ଅଛୁ। ଆଉ ଆମର ଜନସେନା ୟୁଥ୍, ଆମ ଷଣ୍ଢପୁର 17 ନମ୍ବର ୱାର୍ଡ଼ରେ ଜନସେନା ୟୁଥ୍ ବି ଆମ ଟ୍ରଷ୍ଟ ଆମ ସାଙ୍ଗରେ ବି ଅଛି। ଆମର ଗୋଟେ ପିଲା ଖବର ଦେଇଛି, ସମୁଦ୍ରରେ ତିନିଟା ପିଲା ବୁଡ଼ିଛି ବୋଲିକିରି। ଆମେ ୟୁଥ୍ ପିଲା ଆମେ ନିଜେ ଦୌଡ଼ିକି ଗଲା, ଦୁଇଟା ପିଲାକୁ ଆମେ ଓଦାରିଛୁ, ଗୋଟେ ପିଲା ମିସିଂ ହେଇଯାଇଛି, ସେ ପିଲା ନିଖୋଜରେ ଅଛି।
ତେବେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଦୁଇ ଜଣ ଛାତ୍ର ଉଦ୍ଧାର ହୋଇଥିଲା ବେଳେ ଜଣେ ଏବେ ନିଖୋଜ ରହିଛି।
ସିଆଇସିଏଫ୍ ଓ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ମତ୍ସ୍ୟଜୀବୀ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଉଦ୍ଧାର ହୋଇଥିବା ଛାତ୍ର କେନ୍ଦ୍ରୀୟ ବିଦ୍ୟାଳୟର ଏ ସାଇ ଜ୍ୟୋତି ଓ ଶୁଭମକୁ ବନ୍ଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେବେ ଏପରି ଅଘଟଣକୁ ନେଇ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ମତ ନିଆଯାଇଥିଲା। ସେ କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ।
ପାରାଦୀପ ମ୍ୟୁନିସିପାଲିଟି ଡିସିସନ୍ ନେଇଥିଲା ଆମର ଗୋଟେ ଜାଗାରେ ପାଳନ କରିବା ପାଇଁ ଏବଂ ଆମେ ବିଭିନ୍ନ ବିଦ୍ୟାଳୟକୁ ଏଥିରେ ସାମିଲ କରିଥିଲୁ। ଏବଂ ଆଉ ଯେଉଁ ପିଲା କଥା କହୁଛନ୍ତି କିଛି
ମିସିଂ ହେଇଯାଇଛନ୍ତି,
ମିସିଂ ହେଇଯାଇଛନ୍ତି, ତାଙ୍କ ସ୍କୁଲର ପ୍ରତିନିଧି ସେ କହିଥିଲେ ଆମ ପିଲା ଭାଗ ନେଇପାରିବେ ନାହିଁ, ଯେହେତୁ ଆମ ସ୍କୁଲରେ ଗାନ୍ଧୀ ଜୟନ୍ତୀ ପାଳନ।
ସୁନ୍ଦର ଏଇଠି ବିଚ୍ ଏରିଆରେ ସଫା କରିବା ପାଇଁ ଆସିଥିଲେ ସମସ୍ତ ପିଲା। ସେ ମୁଁ ଏଇଠି ମିଟିଂ ହେଇଗଲା, ସଫାସଫି କାର୍ଯ୍ୟକ୍ରମ ହେଇଗଲା। ତାପରେ ମୁଁ ଦେଖିବାକୁ ସେ ପିଲା ଦୁଇ ଜଣ ତିନି ଜଣ ବୁଡ଼ିଗଲେ। ଆମେ ପିଲା ଗଲେ, ସେ ଦୁଇ ଜଣ ବାହାରକୁ ନେଇକି ଆସିଲେ, ଆଉ ଗୋଟେ ଜଣ ବୁଡ଼ିଗଲେ।
ତେବେ ଦୁଇ ଜଣଙ୍କ ଅବସ୍ଥା ସୁଧାର ଆସୁଛି ବୋଲି ଜଣାପଡ଼ିଥିଲା ବେଳେ ଅନ୍ୟ ଛାତ୍ରର କୌଣସି ପତ୍ତା ମିଳୁନାହିଁ। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କେନ୍ଦେଇପଶି ପଞ୍ଚାୟତରେ ପାଳିତ ହୋଇଯାଇଛି 150ତମ ଗାନ୍ଧୀ ଜୟନ୍ତୀ ଉତ୍ସବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପାଟଣା ବିଡିଓ। ଗାନ୍ଧୀଙ୍କ ଫଟୋରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହ ଜନସାଧାରଣଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ କରିଛନ୍ତି ଅବଗତ। କେନ୍ଦେଇପଶି ପଞ୍ଚାୟତର 21 ଜଣ ହିତାଧିକାରୀଙ୍କୁ 20,000 ଲେଖାଏଁ ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁଖ୍ୟ କାର୍ଯ୍ୟାଳୟଠାରେ ଅକ୍ଟୋବର 2 ତାରିଖ 150ତମ ଗାନ୍ଧୀ ଜୟନ୍ତୀ ଅବସରରେ ପଞ୍ଚାୟତଗୁଡ଼ିକରେ ସ୍ୱତନ୍ତ୍ର ଗ୍ରାମ୍ୟ ସଭା ଅନୁଷ୍ଠିତ ହୋଇଯାଇଛି। ଚକୁଣ୍ଡାପାଳ ପଞ୍ଚାୟତ ଏବଂ କେନ୍ଦେଇପଶି ପଞ୍ଚାୟତରେ ପାଟଣା ବିଡିଓ କୁଶଳ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗାନ୍ଧୀଙ୍କ ଫଟୋମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଗ୍ରାମ୍ୟ ସଭା କରାଯାଇ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଜନସାଧାରଣଙ୍କୁ ବୁଝାଇ ସଚେତନ କରାଇଥିଲେ। କେନ୍ଦେଇପଶି ପଞ୍ଚାୟତର 21 ଜଣ ହିତାଧିକାରୀଙ୍କୁ 20,000 ଟଙ୍କା ଲେଖା ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ଏଥିସହିତ ବିଭିନ୍ନ ସରକାରୀ, ବେସରକାରୀ ଓ ରାଜନୈତିକ ଦଳମାନଙ୍କ ତରଫରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପାଟଣା ବ୍ଲକ ବିଜୁ ଯୁବ ବାହିନୀ ତରଫରୁ ବ୍ଲକର 20ଟି ପଞ୍ଚାୟତରେ ନିଶା ନିବାରଣ ରାଲି କରାଯାଇ ଜନସାଧାରଣଙ୍କୁ ସଚେତନତା କରାଯାଇଥିଲା। ପାଟଣା ମୁଖ୍ୟାଳୟ ସ୍ଥିତ ଆନନ୍ଦେଶ୍ୱର ଶିବ ମନ୍ଦିରରୁ ଏକ ବିରାଟ ସଚେତନତା ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁଶଳ ଚନ୍ଦ୍ର ନାୟକ ଓ ବଡ଼ ପାଟଣା ସରପଞ୍ଚ ଚନ୍ଦ୍ରମୋହନ ନାୟକ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ବାହିନୀର ସଭାପତି ଅବିନାଶ ଦାସ, ସଂଯୋଜିକା ବେବିରାଣୀ ମହାପାତ୍ର, ବିପ୍ଳବ କୁମାର ପୃଷ୍ଟି, ଜାମିନୀ ଆଲାମ, ମେରାଜ ଆଲାମଙ୍କ ସହ ଯୁବ ବାହିନୀର ଯୁବତୀ ଯୁବକଙ୍କ ସହ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସାମିଲ ହୋଇଥିଲେ। ଅନୁରୂପ ଭାବେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରକୁ ରାବଣ ଗ୍ରୁପ୍ ତରଫରୁ ସଫେଇ କରାଯାଇଥିଲା। ଏହି ସଫେଇ କାର୍ଯ୍ୟକ୍ରମରେ ଯୁବ ନେତା ବିଜୟ ରତ୍ନ ପତିଙ୍କ ନେତୃତ୍ୱରେ ସ୍ଥାନୀୟ ଯୁବକ ସବୀର କୁମାର ଦାସ, ଅଭିଷେକ ଦାସ ଓ ବିକାଶ ଦାସ ପ୍ରମୁଖ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପାଟଣାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ହୋଇଯାଇଛି ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।
Hi, I'm Sunny Leone, and you're watching Metro TV Bureau.